ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome to my another vlog. Actually ଆଜି ହେଉଛି ମୋର ବର୍ଥଡେ, ଅପ୍ରେଲ 23। ଆଉ ବର୍ଥଡେରେ ଆମେ ଆଇଛୁ ଆଜି ବୁଲାବୁଲି କରିକି ଯିବୁ, ସେଲିବ୍ରେସନ୍ ଟିକେ ହେବ, ପ୍ରଭୁ ଜଗନ୍ନାଥ ଦର୍ଶନ କରିବୁ। କଲା ପରେ ତାପରେ ଆଜି ଟିକେ ପୁରୀରେ ରହଣି ଅଛି, ରହିକି ଆମେ ଇଏ କରିବୁ, ମଜାମସ୍ତି ସେଲିବ୍ରେସନ୍ କରିବୁ। ସେଲିବ୍ରେସନ୍ କଲାବେଳେ ଆଉ ଏବେ ଯାଉଛୁ ଗୋଟେ ଜାଗା ଟିକେ ଖାଇବୁ, ଭୋକ ଜୋରସେ ଲାଗିଲାଣି। ଖାଇକି ଆପଣଙ୍କୁ ତାପରେ ଆମ ଆପଣଙ୍କ ସହ କଥା ହେଉଛି। ଆପଣମାନଙ୍କୁ ଯଦି ମୋର ଭ୍ଲଗ୍ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟାଙ୍କିନା ବଜାଇ ଦେବେ। ଆପଣ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ। ତ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲ ପାଖରେ। ଭାଇ ଆମର ଆଜି ଫାର୍ଷ୍ଟ ଟାଇମ୍ ଆମ ସହ ଭାଇ ଆସୁଛନ୍ତି, ଆମ ଗ୍ୟାଙ୍ଗ ସହ। ସେ ହାଇ କହିଦିଅ। ଆଉ ଭାଇ ବହୁତ ଭଲ ଆଉ କୋଅପରେଟିଭ କରୁଛନ୍ତି ଭଲ। ଆମେ ଟିକେ ବୁଲାବୁଲି କରିବୁ। ଏଇନା ହୋଟେଲରେ ଟିକେ ଅଛୁ, ଖାଇ ଦେଇକି ଯିବୁ। ଆଉ ବୁଲାବୁଲି ହେବ, ଟିକେ ମନ୍ଦିର ଯିବୁ। ଫାଷ୍ଟ ଜଗା ଦର୍ଶନ କରିଦେଇକି ତାପରେ ଯୋଉ କଥା। ପୁରୀ ଆସିକି ଜଗା ଟିକେ ଦର୍ଶନ କରିଦେଲେ ମନ ଶାନ୍ତି। ତାପରେ ଆମେ ବୁଲାବୁଲି କରିବୁ।
ଆଜି ଆମର ଆଜି ପାଦ ପଡ଼ିବ ଜଗାଙ୍କ ପାଖରେ, କାଳିଆଙ୍କ ଡୋରି ଲାଗିଛି, ଆମେ ଯିବୁ। ବହୁତ ବଢ଼ିଆ ଜଗାଙ୍କୁ ଦର୍ଶନ କରିକି ସୁସ୍ଥ ପୁଷ୍ଟ ହେଇକି ଆମେ ଫେରିବୁ।
ନାଇଁ, ଆଜି କ'ଣ ଫେରିବା ଯେ ରହିବା?
ନାଇଁ, ଆମେ ଜଗା ପାଖରୁ ଫେରିକି ହୋଟେଲରେ ଆଜି ଭାଇଙ୍କର ବର୍ଥଡେ ଅଛି, ସେଠି ସେଲିବ୍ରେଟ୍ ହେବ, ମଜାମସ୍ତି ହେବ। ସକାଳୁ ସକାଳୁ ପୁଣି ଜଗାଙ୍କ ସେଠୁ ସ୍ଥାନରୁ ଆମେ ବାହାରି କାକଟପୁର ମାଆଙ୍କୁ ଦର୍ଶନ କରିକି ଯେ ଯାହା ବାଟରେ ଯିଏ ଯିବୁ।
ଯାଉଛି, ଭୋକ ଜୋରସେ ଲାଗିଲାଣି, ଆସି ଗୋଟେ ପ୍ଲସ୍ ହେଲାଣି। ଆଉ ଖାଇ ଦେଇକି ସାଧା ଟିକେ କ'ଣ ଖାଇ ଦେଇକି ତାପରେ ଆମେ ବାହାରିଯିବା। ଗଲାବେଳେ ଦେଖାଉଛି ଆପଣ କେମିତି ମଜାମସ୍ତି କରି ଯାଉଛୁ ଆଉ କ'ଣ ସେଲିବ୍ରେସନ୍ ହେଉଛି ଆପଣଙ୍କୁ ଦେଖାଉଛି। ରହିଲି। ସକାଳୁ ସକାଳୁ ବ୍ଲଗ୍ କରି ହେଲାଣି। ଆକ୍ଚୁଆଲି ଟିକେ ଟେନସନ୍ ହେଇଗଲା ତ ଗାଡ଼ି ପାଇଁ, ଗାଡ଼ି ଟିକେ ଅସୁବିଧା ହେଲା ତ ସେଥିପାଇଁ। ଆଉ ଏବେ ଆମେ ଆସି ପହଞ୍ଚିଛୁ ପୁରୀ ପାଖାପାଖି ଗୋଟେ ହୋଟେଲ ଅଛୁ, ଖାଇବୁ, ଖାଇ ପିଇକି ଯିବୁ ଜଗା ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଜଗା ସେମିତି ଭଲ ରଖିଥାଉ। ଆଉ ମୋ ସହ ବି ମୋର ଦୁଇଟା କ'ଣ କହିବି
ସିଷ୍ଟର ଅଛନ୍ତି।
ସିଷ୍ଟର ଅଛନ୍ତି ଆଉ ସାଙ୍ଗ ପିଲା ବି ସବୁ ଅଛନ୍ତି, ମୁଁ ଦେଖାଉଛି। ଏଠି ଲକି, ଲକି ହାଇ ଟିକେ କରିଦିଅ, ହାଇ କରୁନ। ଆଉ ଲାଲୁ ଭାଇ, ଆଉ ଏପଟେ ଗୁଡୁ, ଏପଟେ ଭାଇ ଆମର, ଆଉ ଏପଟେ ହେଉଛନ୍ତି ଦୁଇଟି କ୍ୟୁଟ୍ କ୍ୟୁଟ୍ ସିଷ୍ଟର। ଆଉ କ'ଣ କୁହ ବ୍ଲଗ ବିଷୟରେ, କହୁନ କ'ଣ ହସ କ'ଣ?
ଲାଜ ଲାଗୁଛି।
ଆଉ ଜଣେ ପେସେଣ୍ଟ ଏପଟେ ପାଖରେ ବସିଛନ୍ତି, ତାଙ୍କର ଆଉ ନାହିଁ କିଛି ଅବସ୍ଥା। ସେ ସକାଳେ ଖାଇନଥିଲେ ତ, ଆଉ ସେଥିପାଇଁ। ଓଇ ଓଇ
ଆରେ ଭାଇ, ଗାଁ ଆମ ଗାଁରୁ ଖାଇବି ସବୁ।
ନାନ୍ତ ଦେଖେ।
ମୁଁ
ଆଉ ଆକ୍ଚୁଆଲି ସେ ଖାଇନଥିଲା ତ, କାଲି ଯାହା ଖାଇଥିଲା ଖାଇନଥିଲା, ସେଥିପାଇଁ ଆଉ ପେଟ ଟିକେ ଗ୍ୟାସ୍ ଫ୍ୟାସ୍, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ଏଇନା ଖାଇ ଦେଇକି ଯିବୁ, ବୁଲାବୁଲି କରିବୁ। ଆଉ ତାପରେ ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଉଛି ଆପଣଙ୍କୁ ପଛରେ ଦେଖେଇବି। ରହିଲି, ଯାଉଛି ଖାଇବି ଆଗ। ଖାଇଲେ ଆସିଲେ ନା ଦେଖାଉଛି କ'ଣ କ'ଣ ଖାଇବୁ। ସାଧା ଖାଇବୁ, କାହିଁକିନା ସାଧା ଖାଇକି ଯିବୁ ନା କୋଉଠି କାଳିଆକୁ ଜଗା ଦର୍ଶନ କରିବାକୁ। ସାଧା ଖାଇକି ଯାଉଛୁ, ଖାଇବା ଆସିଲେ ଦେଖାଉଛି, ଲୋଭ ପକେଇବିନି ହେଲା। ରହିଲି। କହ କ'ଣ ଯେ କହୁନୁ କ'ଣ ଯେ
ଲଙ୍କା ଚକଟୁଛି ଖାଇବାର ଲାଗି ଆଉ।
କ'ଣ ଆଉଥରେ? ହଁ, ଭଲସେ କହିଲା ଆଉଥରେ।
ଲଙ୍କା ଚକଟୁଛି ଖାଇବା ଲାଗି ଆଉ।
ଖାଇବା ଲାଗି ଆଉ।
ଆଚ୍ଛା।
ତୁ ଖା ଆଗ।
ତୁଇ ଖାଇବୁ?
ହୁଁ।
ତୁଇ ଖାଇବୁ କି ଲଙ୍କା?
ନାଇଁ, ମୁଁ ଖାଇବିନି।
ଖାରେ, ବହୁତ ଟେଷ୍ଟ ହେଇଛି। ଦେଖିଲି ବି ଲାଗୁଛି ନା।
ଖାଇଯା ସବିତା, ଖାଇଯା। ତ ଆସି ଏଇଟା କ'ଣଟା? ଏଇଟା କ'ଣ ଦହି? ଏଇଟା ଆସିକି ପହଞ୍ଚିଯାଇଛି, ଆମେ ଖାଇଦେବୁ। ଖାଇକି ଗଲାବେଳେ ଗୋଟେ ପିଲାଟା ହାତ ପାଉନି ବୋଲି କେମିତି ଖାଉଛି, ଚେୟାର ରଖିକି ଖାଉଛି।
କଣ କରିବା, ଗେଡା ପିଲାଟା ଆଉ।
ହୁଁ?
ହାଇଟ୍ କମ ଅଛି ନା, 4 ଫୁଟ। କଣ କରିବା?
5 ଫୁଟ ୟାର, ମୋର 4 ଫୁଟ ନାହିଁ।
ହ୍ୟାଲୋ ମ୍ୟାଡାମ, ଲିପଷ୍ଟିକ୍ ଛାଡ଼ିଗଲାଣି କି ଲଗେଇବ?
ମୋ ଛାଡ଼ିବ ବ୍ରାଣ୍ଡେଡ ଲିପଷ୍ଟିକ୍।
ଚାଲିଲେ ପୁରୀକୁ ଚାଲିଲେ। ଓକେ, ହାଏ ଟିକେ କରିଦେ। ତ ହ୍ୟାଲୋ ଗାଇସ୍, ଏବେ ମନ୍ଦିର ବୁଲାବୁଲି କରି ଆସିକି ପହଞ୍ଚିଲୁ। କୁହନି କୁହନି ଯୋଉ ଗହଳି ଆଜି, କାହିଁକି ନା ଆଜି ମାନେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଆଜି ଚନ୍ଦନ ଯାତ୍ରା, ପ୍ରବଳ ଗହଳି। ଯାଇକି ଆଉ ବ୍ଲଗ୍ ବି ଟିକେ କରିହେଲା ନା, କରିଛି ଯୋଉ ଚନ୍ଦନ ଯାତ୍ରା ହେଲା ବେଳେ ଟିକେ ବ୍ଲଗ୍ କରିଛି, ସେଇଟା ମୁଁ ପକେଇଦେବି ଏବେ, ଆପଣ ଦେଖିଦେବେ। ଆଉ କୁହନି କୁହନି ଖରାକୁ ଏପଟେ ଗହଳି, ଆଉ କେମିତି ଭଲରେ ଭଲରେ ଯାଇକି ଜଗା ଟିକେ ଦର୍ଶନ କରିଦେଇକି ଆସିଲୁ। ଜଗା ଦର୍ଶନ କରିବା ଦୁଇଥର ଗଲୁ, ଥରେ ଗଲୁ ଦେଖିପାରିଲୁନି, ଅଳ୍ପ ଟିକେ ଦେଖିଲୁ, ପୁଣି ଆଉଥରେ ପୁଣି ବୁଲିବାକୁ ଗଲୁ, ପୁଣି ଦେଖିକି ଆଇଲୁ। ଆଉ ଏବେ ଆସିକି ରୁମ୍ରେ ଆମେ ପହଞ୍ଚିଯାଇଛୁ, ଟିକେ ଫ୍ରେଶ୍ ଫ୍ରାସ୍ ସବୁ, ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଯାଉଛୁ ଫ୍ରେଶ୍ ହେଇଛି, ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ଫ୍ରେଶ୍ ହେଇକି ତାପରେ ଆପଣଙ୍କ ସହ ପରେ କଥା ହେଉଛି। ହ୍ୟାଲୋ ଗାଇସ୍, ସାଙ୍ଗ ପିଲା ମୋର ଆସି ପହଞ୍ଚି ଯାଇଛନ୍ତି। ମୁଁ ତାଙ୍କୁ ଚର୍ଚ୍ଚା କରୁଛି, କ'ଣ ଏଟା କହନ୍ତି, କ'ଣ କହନ୍ତି? ଅତିଥି ଚର୍ଚ୍ଚା, ଅତିଥି ଚର୍ଚ୍ଚା କରୁଛି। ଏ ତାଙ୍କୁ ସେ ପିଇଛନ୍ତି, ପିଉନୁ। ଅତିଥି ଚର୍ଚ୍ଚା ଏଟା ଖାଲି ଫ୍ରୁଟି ଭାବୁନି ଯେ ଆଉ କ'ଣ ମିଶା ହେଇଛି ଏଥିରେ, ଏଟା ଖାଲି ଫ୍ରୁଟି। ଅତିଥି ଚର୍ଚ୍ଚା କରୁଛି। ଇଏ ହେଲା ଅସିତ କୁମାର ନରେନ୍ଦ୍ର, ଯିଏକି ଆମର ସିକେଏସ୍ ଡି ଫାର୍ମାର ମୋର ବେଷ୍ଟ ଫ୍ରେଣ୍ଡ। ଇଏ ହେଉଛନ୍ତି ଲାଲୁ ଭାଇ, ମୋ ଭାଇ। ଆଉ ଇଏ ତୁ ତୋତେ ପରେ ଇଏ ହେଉଛନ୍ତି ଲକି ଭାଇ, ଇଏ ହେଉଛନ୍ତି ମୋର ସ୍କୁଲ ଫ୍ରେଣ୍ଡ ରହ ଟିକେ। ତାପରେ ଇଏ ହେଉଛନ୍ତି ମିଷ୍ଟର କାନୁ, ଯିଏକି ମୋର ରୁମରେ ମୋର ରୁମ୍ ପାର୍ଟନର ଆଣ୍ଡ ଗୋଡ଼ ମଝିରେ ବସିଗଲା। ଡିପାର୍ଟ ପଡ଼ିଲା ବେଳେ ମତେ ଭାରି ବହୁତ ସାହାଯ୍ୟ କରିଛି, ସବୁ କେସ୍ରେ ସାହାଯ୍ୟ କରିଛି, ଏମିତି ବି ସବୁ ଲଗେଇକି। ଆଉ କଣ କହିବି, ଇଏ ହଉଛି ମାଳା, ଇଏ ହଉଛି ମୋର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ମୋ ଭାଇ। ଆଜି ଆସି ଯାଉ ମତେ କହିଲା ଇନଷ୍ଟା କଣ, ମତେ ଇଏ କହିଥିଲା ମୁଁ ନିଶ୍ଚୟ ଯିବି, ମୁଁ ତୋତେ ଗ୍ୟାରେଣ୍ଟି ଦଉଛି, ମୁଁ ତୋତେ ଯାଇକି 7ଟା ଭିତରେ ପହଞ୍ଚିବି। ଯାହା ଆଇଛି। ଆଉ ଇନଷ୍ଟାରେ ମୋର ଯେତେକ କ୍ୟାମେରା ଧରେ ଇଏ ହିଁ ଧରେ, ଇଏ ହିଁ ମୋର ଭିଡ଼ିଓ କରେ। ଆଉ ଇଏ ଆମର ହଉଛନ୍ତି, ଇଏ ହଉଛନ୍ତି ପାଖ, ଇଏ ହଉଛନ୍ତି ରିଙ୍କଲ। ୟାଙ୍କ କଥା ମୁଁ କିଛି କହିବିନି, ଇଏ ପୁରା ପ୍ରେମରେ ପାଗଳ, ଇଏ ଆମ ସାଙ୍ଗସାଥି ଭୁଲି ଯାଇଛନ୍ତି। ଆଉ କିଛି ମୁଁ କହିବିନି। ଇଏ ତ ଆମର ଭାଇ, ଇଏ ଆମର ହଉଛି ଆଜି
ମୋ ଭାଇ ଆଜି ବର୍ତ୍ତମାନ ପାଇଁ ତାଙ୍କ ବର୍ଥଡେ ଅଛି। ଏକ ଦୃଶ୍ୟରେ ମୋ ଭାଇକି ହାପି ହାପି ହଉଛି ଜନ୍ମଦିନର ଅଭିନନ୍ଦନ ଜଣେଇଲି। ଅଭିନନ୍ଦନ, ଅଭିନନ୍ଦନ,
ଅଭିନନ୍ଦନ, ଜୟ କଳା। ଲାଲୁ ଭାଇ ମୋର ଏଣ୍ଟରଟେନମେଣ୍ଟ ମୋର କିଏ କରିବ? ଲାଲୁ ଭାଇ ହିଁ କରିବ, ଆଉ କିଏ କରିବ? ଆଉ ଲାଷ୍ଟ ମୁଁ ତମକୁ ଦେଖିବି ଯେ ଆମର କ୍ୟାମେରା ଧରିଥିଲେ, ସେ ହଉଛନ୍ତି ଉମା, ସିଏ ବି ମୋର ଫ୍ରେଣ୍ଡ। ସିଏ ହଉଛି ଆମ ସେ ମେଡିକାଲରେ ଟ୍ରେନିଂ ଫ୍ରେନିଂ ଆମର ସେଇଠି ମେଡିକାଲ ଷ୍ଟାଫ୍ ଆମର। ହ୍ୟାଲୋ ଗାଇସ୍, ଏବେ ଆମର କେକ୍ କଟା ହବ। ଡେକୋରେସନ ଭଲ ହେଇନି, ମୋତେ ଭଲ ଲାଗୁନି, କାହିଁକିନା ପଇସା ପତ୍ର ନାହିଁ। ଆଉ କେକ୍ଟା ଦେଖିଦିଅ, ହେଲା ଲକି। ଏଇନା ହେଉଛି କେକ୍ଟା କଟା ହବ, ସେଲିବ୍ରେସନ ବେଳେ ଆପଣଙ୍କୁ ଦେଖାଉଛି କେମିତି ସେଲିବ୍ରେସନ ହେଉଛି। ମୋତେ ଆଜି ଫଟୋ ଫଟୋ କରିଦେବେ କ'ଣ କହିଲେଣି। ଆଉ
अभी मजा आएगा ना भिड़ो।
ପୁରସ୍କାର ଦଉଛି ସାଙ୍ଗ, ପୁରସ୍କାର ଦଉଛି
ରିଙ୍କୁଲ ସାରଙ୍କର।
କଣ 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 ଅଛି କେକ୍ଟା କଟା ସବୁ।
କେକ୍ କଟା ସରିଲା ପରେ କ୍ରାଉନ୍ ପିନ୍ଧା ହେଉଛି, ମାନିବାକୁ ପଡ଼ିବ। ଆଖିରେ ବସିଗଲା ସେପଟେ, ଆଖି ପୁରା ଏଇଟା ଝାପ୍ସା ହେଇଗଲାଣି।
ଆଚ୍ଛା।
ଝାପ୍ସା ଦେଖାଯାଉଛି। ଏଇଟା କ୍ଲିୟର, ଏଇଟା ଫୋକସ୍, ଏଇଟା ଡିଫୋକସ୍। ମୁହଁଟା ଟିକେ ଧୋଇ ହେଇକି ତାପରେ ଆପଣଙ୍କ ସହ କଥା ହେଉଛି। ତ ଏବେ କେକ୍ କଟା, ଆଖି ପୁରା ଫଗ୍ ହେଇଯାଇଛି, ଆଉ ଦେଖାଯାଉନି। ଏବେ ଦେଖିବା, ପାଟି କରନି। ଆଖି ପୁରା ଫଗ୍ ହେଇଛି, ଦେଖାଉନି ଏପଟ ଆଖିଟା। ସାଙ୍ଗମାନେ ମୋର କ'ଣ ଗିଫ୍ଟ ଦେଇଛନ୍ତି ଟିକେ ଦେଖିଦେବା। ଆଉ ଏଇଠି ପଡ଼ୁଛି, ଟିକେ ଧଇଲରେ। କ'ଣ ଦେଇଛନ୍ତି? ଏଟା କିଏ ଦେଇଛି? ରିଙ୍କଲ, ଏଟା ରିଙ୍କଲ ପୁରା ଦେଇଛନ୍ତି। ରିଟି।
ଓ ସୁନ୍ଦର।
ରିଟି ଏ ମଳୟର ଦେଇଛି 3D।
ଯାହା ତ ମନ କଥା ବୁଝିଛନ୍ତି ଆଉ ଫେଭରେଟ୍ ଗଡ୍ ନା।
ରାଧାକୃଷ୍ଣଙ୍କୁ ଦି ଜଣ ଦେଇଛନ୍ତି 3D। ମାନେ ମୋ ଫଟୋ ଆଣିଛି, ଦି ଜଣ ରାଧାକୃଷ୍ଣ ଦେଇଛନ୍ତି। ଲସ୍, ସବୁ ଲସ୍। ଆଉ ଭଲ ଲାଗୁଛି କିନ୍ତୁ, ଯାହା ହଉ ଦେଇଛନ୍ତି ତ ସେତିକି ବହୁତ, ଏଇଟା କିଏ ଦେଇନାହାନ୍ତି। ଆଉ ବ୍ଲଗ୍ ଆପଣ କେମିତି ଲାଗିଲା? ରୋଷେଇ ବାସ ସେପଟେ ଚାଲିଛି। ଖାଇ ପିଇକି ପୁରା ଶୋଇ, ପୁରା ଆଜି ପୁରା ଧୁମଧାମ ପୁରା ହବ ଆଜି। ସେପଟେ ଦେଖୁଛି ରୋଷେଇଟା କେମିତି, ଦେଖେଇବି ଆପଣଙ୍କୁ, ଦେଖଉଛି ସେପଟେ ରୋଷେଇ କେମିତି ହଉଛି। ରୋଷେଇ ଚାଲିଛି। ଭାଇ, ତମେ ରାଗନି, ତମେ ଆମର ବଡ଼ ଭାଇ, ତମେ ରାଗନି ହେଲା। ରୋଷେଇ ଚାଲିଛି, ମଳୟ ରୋଷେଇ।
କଦଳୀ ଚାଲିଛି, ଟପ କାଇଁ?
ରୋଷେଇ ଚାଲିଛି।
ହାଣ୍ଡିରେ କଣ 4 କିଲୋ ଚିକେନ ହେଇଯିବ?
ରିଙ୍କଲ, କଣ କରୁଛ? ଚିକେନ।
ମତେ ମୁଁ ଜାଣିନି।
ଏଗୋଟାର ବାଲକୁନିଟା ତ ଶୋଇଲାଣି, ଆମେ କରୁଛୁ। ମୋ ଭାଇ କଣ କରୁଛି? ଚିକେନକୁ ରୁଟି ଆଣୁଛି, ଖାଇବ ନା କଣ? ଆଉ
ତାଙ୍କୁ ଦେଇଥିଲୁ ଖାଇବାକୁ, ତାଙ୍କୁ ଦେଇଦେ। ଆଉ 15 ମିନିଟ୍ ଅଛି, 15 ମିନିଟ୍।
ବ୍ରୋ, କେମିତି ହେଇଛି?
15 ମିନିଟ୍ ଅଛି, ଖାଇଦେବେ।
ତମେ ତ ରୋଷେଇ କରୁଛ ଆଉ ତୁ କହ। ହେଁ, ଭଲ ଲାଗୁନି? କେମିତି ଲାଗୁଛି? ଏଁ ସଫ୍ଟ।
ସମସ୍ତେ ଆଇଛନ୍ତି।
ଲାଲ ଭାଇ, କଣ ଆଖି ତମର ଏମିତି ହେଲାଣି, ମୁଁ କଣ ଜାଣିପାରୁନି। ଲାଲେ, ତମ ଷ୍ଟେପଟା, ଲାଲେ, ତମ ଷ୍ଟେପଟା ଏମିତି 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 ଏମିତି।
ଖୋଲିଦେ ତୋର ସବୁ ଏ ସଜ, ଲାଜରେ ଗଲି ପାଗଳ ସାଜି, ଏ ମନ ଜମା ମାନୁନି ଆଜି, ମନକୁ ମୋର ଦେଇ ଦେ ବୁଝି, ଦେଇ ଦେ ବୁଝି।
ରିଙ୍କଲ, ତମେ କଣ କହିବ?
ନା ରେ ବାବା ନା ନା, ଏମିତି ହୁଅନା, ନା ରେ ବାବା ନା ନା।
ମୋ ଭାଇ କଣ କହିବ?
ଏମିତି
ହାଇ ଗାଇସ୍, ମୁଁ ଦୀପକ।
କଣ?
ହାଇ ଗାଇସ୍, ମୁଁ ଦୀପକ। ପ୍ଲିଜ।
ଭଲ ଗାଇସ୍, ଆପଣମାନେ ତ ଦେଖିଲେ କାଲି କେମିତି ଆମେ ସେଲିବ୍ରେସନ୍ କଲୁ। ଆଉ ସକାଳୁ ସକାଳୁ ପୁଣି ଚେକ୍ ଆଉଟ୍ କରି ଆସିଲୁ। ଆସି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଶୋଇଥିଲୁ। ଶୋଇକି ଏଇନା ଉଠିକି ଆସିଛୁ, ବସିଛୁ ଗୋଟେ ଜାଗାରେ, ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଗୋଟେ ମୋତେ ଦେଖିଲେ ବ୍ଲଗ୍ କେମିତି ହେଲା, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗ ବଜେଇଦେବେ। ଆପଣଙ୍କ ସପୋର୍ଟ ହେଲେ ମୁଁ ଆଗକୁ ବଢ଼ିବି ଆଉ ଏମିତି ଆହୁରି ଭଲ ଭଲ ବ୍ଲଗ୍ ଆଣିବି। କିନ୍ତୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କଲେ ଭଲ ହୁଅନ୍ତା, କାରଣ ସବସ୍କ୍ରାଇବ୍ କଲେ ମୋର ଭଲ ଭଲ ବ୍ଲଗ୍ ଗୁଡ଼ା ଆପଣଙ୍କୁ ନୋଟିଫିକେସନ୍ ଟେଙ୍ଗ ଯାଇ ପହଞ୍ଚିଯିବ। ରହିଲି, ଟେକ୍ କେୟାର, ବାଏ ବାଏ, ଜୟଜଗନ୍ନାଥ।